ଆମ ପାଖରେ ସେ ଗମ୍ଭୀରର ଇନଫର୍ମେସନ୍ ଅଛି, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆମେ ରେଗୁଲାରଲି ଟ୍ରାକ୍ କରୁଛୁ। ତ ଏବେ ଯେହେତୁ ଫ୍ଲଡ୍ ଆସିଲା, ଫ୍ଲଡ୍ରେ ଗୋଟେ ଘଡ଼ିଆଲର ଟ୍ରାକ୍ ହେଉନଥିଲା, ମିସିଂ ଥିଲା, ହେଉନଥିଲା।
ମିସିଂ ଥିଲା।
ତ ଏବେ ଆଜି ସକାଳେ ଯେଉଁ ଖବର ଆମେ ପାଇଲୁ, ଆମେ ଭେରିଫାଏ କରିବୁ ଏଇଟା ଯେ ଯେଉଁ ମିସିଂ ଅଛି ସେୟା ଅଛି କି ଅଲଗା ଅଛି, ଆମେ ଭେରିଫାଏ କରିବୁ।
ସିଏ କି ନୁହେଁ?
ସାର୍, ଆଉ ଆସିଛନ୍ତି ଲୋକ ଆତଙ୍କିତ ରହିବେ, ତାଙ୍କୁ କ'ଣ କହିବେ, ସତର୍କ କରିବେ କି ସାର୍ ନଦୀରେ ଯେଉଁମାନେ ଗାଧୁଛନ୍ତି?
ଆଉ ଥାଇପାରନ୍ତି, ସମ୍ଭାବନା ଅଛି କି ଆଉ ଥରେ ଆସିବାର?
ଏବେ ତ ଏମିତି କିଛି ନାହିଁ, କେଉଁଠି ବି ଏମିତି ହେଇନି। ସେ ଲୋକମାନେ କିଛି ଡରିବାର ମାନେ ଆବଶ୍ୟକତା ନାହିଁ।
ଆବଶ୍ୟକତା ନାହିଁ।
ତାକୁ ପ୍ରୋଟେକ୍ଟ କରନ୍ତୁ। ଯଦି ଲୋକମାନେ ଦେଖିଲେ ଆମକୁ ଜଣାନ୍ତୁ, ଆମେ ଆସିକି ତାର ଆକ୍ସନ୍ ନେବୁ।
ସାର୍, ସାତକୋଶିଆରୁ ହିଁ ଆସିଥିଲେ ଜଣା ପଡୁଛି ଯେ କୁମ୍ଭୀର ପ୍ରଜନନ କରାଯାଉଛି ସେଠି
ଆମେ ହଁ, ସେଇଠୁ ହିଁ ଆମର ସ୍ପେସିସ୍ ରିକଭରି ପ୍ରୋଜେକ୍ଟ ଚାଲୁଛି।
ସାର୍, ୟାର ବୟସ କେତେ ହେବ, କେତେ ଫୁଟ ଲମ୍ବ?
ସାର୍, ତାର
ସେ ସବୁ ପାଖାପାଖି 8 ଫୁଟ ଥିଲା। ଏଇଟା ପୁରା ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ କ'ଣ ତାର।
ସାର୍, GPS କାମ ନ କରିବା କାରଣ ବୋଧେ ଟ୍ରାକ୍ କରାଯାଇ ପାରୁନି ଯାହା ଜଣା ପଡୁଛି।
ନାଇଁ, GPS କାମ କରୁଥିଲା କିନ୍ତୁ ମିସ୍ ହେଇଥିଲା କ'ଣ ସେଟା ଆମେ ଜଣାପଡ଼ିବ।
ମିସ୍ ହେଇଥିଲା।
ଏବେ ଯେଉଁ ଟ୍ରାନ୍ସମିଟର ବି ଅଛି ସେଥିରେ, ସେ ଟ୍ରାନ୍ସମିଟର ବି ଚେକ୍ କରାହେବ, ପୋଷ୍ଟମର୍ଟମ୍ ବି କରାହେବ।
ହଁ,
ପୁରା
ସେଇ ଆପଣ ଟ୍ରାକ୍ରେ ଥିଲେ, ସାତକୋଶିଆ ବିଭାଗ ଟ୍ରାକ୍ରେ ଥିଲେ।
ଟ୍ରାକ୍ କରୁଥିଲୁ।
ସାର୍, ଯେତେବେଳେ ଆସିଛି କୁମ୍ଭୀର ଆଗରୁ ଦେଖାଯାଇ ନଥିଲା ଏଠିକି ଆସିବାର, ପାଣିରେ
ନାଇଁ, ଥିଲା, ଆଗରୁ ଆସୁଥିଲା, ଆମେ ଟ୍ରାକ୍ କରୁଥିଲୁ ଆଉ ରିପୋର୍ଟ ବି କରୁଥିଲୁ।
ଆସୁଥିଲେ ସାର୍, କୋଉ ଯାଏ ଆସୁଥିଲେ ଜଣା ପଡୁଛି, କିନ୍ତୁ ଏ ଯାଏ ଆସୁନଥିଲେ।
ନାଇଁ, ଏଇଠି ଏତେ ପାଖକୁ ଆସୁନଥିଲା, କିନ୍ତୁ ମହାନଦୀ କୂଳରେ ସବୁଆଡ଼େ ଆସୁଥିଲା।
ଆଚ୍ଛା, ତମେ
ସେଟା ମହାନଦୀରେ ଯେଉଁ ପୁରା ତାର ପ୍ରେଜେଣ୍ଟ ଥିଲା।
ଫର୍ଦର ଅପଡେଟ୍ ସାର୍ PM ପରେ ଜଣା ପଡ଼ିବ।
PM ପରେ ଜଣାପଡ଼ିବ।